କୋରାପୁଟ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ପ୍ରସ୍ତୁତି ସମୀକ୍ଷା କରୁଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ଏଥିରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରିର ଜିଲ୍ଲାପାଳଙ୍କ ସହିତ 6ଟି ସବ୍ ଡିଭିଜନର ଉପଜିଲ୍ଲାପାଳ ଏବଂ 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, କିଭଳି ଭାବରେ ସମୀକ୍ଷା ଚାଲିଛି?
ଦେଖନ୍ତୁ, ଏବେ ସଦ୍ଭାବନା ସଭାଗୃହରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ ଆସିଛନ୍ତି ଚାରିଜଣିଆ ଟିମ୍, ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ସଦ୍ଭାବନା ସଭାଗୃହରେ ଚାରୋଟି ଜିଲ୍ଲାର ଜିଲ୍ଲାପାଳ ଅଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଏବଂ ସହକାରୀ ନିର୍ବାଚନ ଅଧିକାରୀ ଅଛନ୍ତି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଉ 6ଟା ସବଡିଭିଜନ ଅଛି, 6ଟି ସବଡିଭିଜନର ଉପଜିଲ୍ଲାପାଳ ଏବଂ ଦୁଇଟି ଯୋଉ ଲୋକସଭା, ନବରଙ୍ଗପୁର ଏବଂ କୋରାପୁଟ ଲୋକସଭା ଆସନ ଅନ୍ତର୍ଗତ 14ଟି ବିଧାନସଭାର ରିଟର୍ଣ୍ଣିଂ ଅଧିକାରୀମାନଙ୍କୁ ନେଇକି ବୈଠକ କରିଛନ୍ତି। ବୈଠକ ଚାଲୁ ରହିଛି। ସେଠି ନିର୍ବାଚନ ମଣ୍ଡଳୀର ସ୍ଥିତି କଣ ଅଛି, ଭୋଟର ସ୍ଥିତି କଣ ଅଛି, ମହିଳା ଭୋଟର କେତେ ଅଛି, ପୁରୁଷ ଭୋଟର କେତେ ଅଛି, ଭୋଟ କେନ୍ଦ୍ର କେମିତି କରାଯିବ, ନିର୍ବାଚନ କଟକଣା କେମିତି ଲାଗୁ କରାଯିବ, ଅର୍ଥନୈତିକ ଯୋଉ ଆର୍ଥିକ ଯୋଉ କଟକଣା ରହିଛି, ଆର୍ଥିକ କଟକଣା କେମିତି ନିର୍ଦ୍ଧାରଣ କରାଯିବ, ଏ ସମ୍ପର୍କରେ ସମସ୍ତ ଟିକିନିଖି ତଦନ୍ତ କରୁଛନ୍ତି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସମୀକ୍ଷା ଜାରି ରହିଛି। ଏଥିରେ କେବଳ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ରିଟର୍ଣ୍ଣିଂ ଅଧିକାରୀମାନେ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଯାହାକି ପୋଲିସ ପ୍ରଶାସନକୁ ନେଇକି ବୈଠକ ହବ। ବର୍ତ୍ତମାନ ଡିଆଇଜିଙ୍କ ଅଫିସରେ ବର୍ତ୍ତମାନ ଏଇ ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲାର ଏସପି ମାନଙ୍କୁ ନେଇ ବୈଠକ ଚାଲିଛି। ଏଇଟା ସରିଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଚିଫ ନିର୍ବାଚନ ଅଧିକାରୀ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବୈଠକ କରିବେ। ଏଇଟା ଏପରି ଜାଣନ୍ତୁ ଯେ ମାଲକାନଗିରି ଜିଲ୍ଲାରେ ଯୋଉ 544 ବୁଥ ଅଛି, ନବରଙ୍ଗପୁର ଜିଲ୍ଲାରେ 992 ବୁଥ ଅଛି, କୋରାପୁଟ ଜିଲ୍ଲାରେ 1158ଟି ବୁଥ ଅଛି, ରାୟଗଡ଼ା ଜିଲ୍ଲାରେ 882 ବୁଥ ଅଛି। ମୋଟ 3576 ବୁଥ ଅଛି। ଚାରୋଟି ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରୋଟି ଜିଲ୍ଲା, ଦୁଇଟି ଲୋକସଭା ଏବଂ 14ଟି ବିଧାନସଭାରେ ମୋଟ 3576ଟି ବୁଥ ଅଛି। ଏ ବୁଥ କେନ୍ଦ୍ରର ସ୍ଥିତି ଦେଖିବେ ଏବଂ ସୀମାନ୍ତ ଅଞ୍ଚଳ ଯୋଉଟାକି କୋଟିଆ ଅଛି ଏବଂ ନନ୍ଦପୁର ଅଛନ୍ତି, ଯୋଉ ପାରୁଆ ନନ୍ଦପୁର ଅଛି, ସେଇଭଳି ମାଲକାନଗିରି ଜିଲ୍ଲା ସୀମାନ୍ତ ଅଛି, ସେଇଭଳି ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଅଞ୍ଚଳ
ଯୋଉ ସୀମାନ୍ତ ଅଞ୍ଚଳ, ଦୁର୍ଗମ ଅଞ୍ଚଳ କୀର୍ତ୍ତିଚନ୍ଦ୍ର ରହୁଛି ଏବଂ ମାଓ ଅଧ୍ୟୁଷିତ ଅଞ୍ଚଳରେ ଯୋଉ ବୁଥ ଗୁଡ଼ିକ ରହୁଛି, ତାର ସୁରକ୍ଷା କିଭଳି ରହିବ, ସେଠି କେମିତି ଲୋକେ ନିର୍ଭୟ ଭାବରେ ଯାଇ ସୁରୁଖୁରୁରେ ଭୋଟ ଦାନ କରିପାରିବେ, ସେ ନେଇ ମଧ୍ୟ ଆଲୋଚନା ହେଉଛି କୀର୍ତ୍ତିଚନ୍ଦ୍ର।
ହଁ, ଦେଖନ୍ତୁ, ସେଇ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ସୀମାକୁ ନେଇକି ଅନେକ ସମୟରେ ବିବାଦ ରହିଛି, ସେଇ ଏବଂ ଆନ୍ଧ୍ରରେ ଯୋଉ ଦିନ ଭୋଟ ହେବ ସେଇଦିନ ହିଁ ଓଡ଼ିଶାରେ ମଧ୍ୟ ଭୋଟ ହଉଛି ଏବଂ ଦକ୍ଷିଣ ଓଡ଼ିଶାରେ ଭୋଟ ହଉଛି। ତେଣୁକରି ବିଶେଷ କରି କୋଟିଆ ଏବଂ ନନ୍ଦପୁର ବ୍ଲକର ଯୋଉ ସୀମାନ୍ତ ଅଞ୍ଚଳରେ କିଭଳି ଭାବେ ଓଡ଼ିଶା ପ୍ରଶାସନ ତରଫରୁ ଯୋଉ ବୁଥ କେନ୍ଦ୍ର ଯାକ ପ୍ରସ୍ତୁତ କରାଯାଇଛି, ସେଥିପାଇଁ ବ୍ୟାପକ ସଚେତନତା କଥା, ସେଇ କେନ୍ଦ୍ର ଗୁଡ଼ିକରେ କେମିତି ମତଦାନ କରାଯିବ ତାକୁ ଗୁରୁତ୍ୱ ଦିଆଯାଇଛି। ଯାହା ଜଣାପଡୁଛି, ଆଜିର ବୈଠକ ସରିବା ପରେ କୋଟିଆ ମଧ୍ୟ ଯାଇ କୋଟିଆ ସ୍ଥିତି, ପଟାଙ୍ଗୀ ବ୍ଲକର କୋଟିଆକୁ ଯାଇକି ମଧ୍ୟ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ଯାହା ଅଛି, କିନ୍ତୁ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ସମୀକ୍ଷା ଚାଲିଛି, ମାନେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରୁଛନ୍ତି କିଭଳି ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରୋଟି ଜିଲ୍ଲାରେ ଏବଂ 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ନବରଙ୍ଗପୁର ଏବଂ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରେ ମତଦାନ କିଭଳି ଭାବେ ଅବାଧ, ନିରପେକ୍ଷ, ଶାନ୍ତି ଶୃଙ୍ଖଳାର ସହ ମତଦାନ ହେଇପାରିବ, ବୁଥ କେନ୍ଦ୍ରକୁ କିଭଳି ଭାବେ ଲୋକ ଆସିପାରିବେ ଏବଂ ବୁଥ କେନ୍ଦ୍ରରେ କେମିତି ସମସ୍ତ ବ୍ୟବସ୍ଥା ରହିବ, ନିର୍ବାଚନ କମିଶନଙ୍କର ଯୋଉ ଆଇନ ଅଛି, ବିଧି ବ୍ୟବସ୍ଥା ଅଛି,
ନିହାତି ବିଧି ବ୍ୟବସ୍ଥା ଅନୁସାରେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ନିର୍ବାଚନ ଅନୁଷ୍ଠିତ ହେବ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସମୀକ୍ଷା କରୁଛନ୍ତି। କୋରାପୁଟ ଜିଲ୍ଲାପାଳଙ୍କ ସଦ୍ଭାବନୀ ଗୃହରେ ସମୀକ୍ଷା କରୁଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାପାଳଙ୍କ ସହିତ 6ଟି ସବ୍ ଡିଭିଜନର ଉପଜିଲ୍ଲାପାଳ ଏବଂ 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ଅଧିକ ସୂଚନା ଦେଉଥିଲେ କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ।